Hello friends, welcome to the channel. ଆଜିର ଭିଡ଼ିଓରେ ଆମେ ଦେଖିବା ଇଣ୍ଡିଆନ୍ ଅଏଲରେ ନିଯୁକ୍ତିଟି ଆସିଅଛି। ଏହି ନିଯୁକ୍ତି ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନିଯୁକ୍ତି ବିଷୟରେ ନୋଟିଫିକେସନ, ଭ୍ୟାକେନ୍ସି, ଏଜ୍ ଲିମିଟ୍ ଆଉ ସାଲାରୀ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା ସହିତ ମୁଁ ରେଜିଷ୍ଟ୍ରେସନ ପ୍ରୋସେସ୍ ବି ଆପଣଙ୍କୁ ବତେଇବି। ସୋ ଆସନ୍ତୁ ଯିବା ଭିଡ଼ିଓକୁ ଆଉ ଦେଖିବା କ'ଣ ଅଛି ଡିଟେଲ ନୋଟିଫିକେସନ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ନୋଟିଫିକେସନ ପାଇଁ। ସୋ ଆସନ୍ତୁ ଯିବା ଅଫିସିଆଲ ନୋଟିଫିକେସନକୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଅଛେ ଅଫିସିଆଲ ନୋଟିଫିକେସନରେ ଇଣ୍ଡିଆନ୍ ଅଏଲର। ସୋ ନୋଟିଫିକେସନରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ନୋଟିଫିକେସନଟି ବାହାରିଛି recruitment for filling non executive vacancies in pipelines division. Indian ଅଏଲର pipe lines ଡିଭିଜନରେ non ଏକ୍ଜିକ୍ୟୁଟିଭର vacancy ଗୁଡ଼ାକ ଆସିଛି। ଏଇଟା ଅଲ୍ ଇଣ୍ଡିଆ ଭ୍ୟାକେନ୍ସି। ୱେଷ୍ଟ ବେଙ୍ଗଲ, ଆସାମ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ରେ ବହୁତ ସାରା ଡିଭିଜନରେ ଭ୍ୟାକେନ୍ସି ଅଛି। ସୋ ଭ୍ୟାକେନ୍ସିର ଡିଟେଲ ଏଠି ଅଛି, କେଉଁ ଡିଭିଜନରେ କେତେଟା ଭ୍ୟାକେନ୍ସି ଅଛି। ଆପଣଙ୍କୁ ଏ ନୋଟିଫିକେସନଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ସୋ ଆପଣ ବି ଦେଖିପାରିବେ କେଉଁ ଡିଭିଜନରେ କେତେଟା ଭ୍ୟାକେନ୍ସି ଅଛି। ସୋ ଏବେ ଆମେ ସିଧା ଯିବା, ଏଇ ଭ୍ୟାକେନ୍ସିଟି ଆପ୍ଲାଏ କରିବା ପାଇଁ କ'ଣ କ୍ୱାଲିଫିକେସନ ଦରକାର ଆଉ ଏଜ୍ ଲିମିଟ୍ କ'ଣ ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ ଅଛି 18ରୁ 26 ବର୍ଷ ମ୍ୟାକ୍ସିମମ୍। ସେଇମାନେ ହିଁ ଏଇଟା ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 26 ବର୍ଷ ଅଛି, ଅପର ଏଜ୍ ଲିମିଟ୍। ସୋ 24/1/2022 ସୁଦ୍ଧା ସେମାନଙ୍କୁ 26 ଏଜ୍ ଯେଉଁମାନଙ୍କୁ ହେଇଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। Age relaxation as per government guideline ଯାହା ଅଛି ମିଳିବ। ମୁଁ ଆ ପରେ ଠିକ୍ ଆପଣଙ୍କୁ ଏଜ୍ ରିଲାକ୍ସେସନ ବିଷୟରେ ବି କହିବି। ସୋ ଏବେ ଦେଖିବା କ୍ୱାଲିଫିକେସନ କ'ଣ ଦରକାର। ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ମେକାନିକାଲ ପାଇଁ ଯେଉଁମାନେ ଆପ୍ଲାଏ କରିବେ ଗ୍ରେଡ୍ ବିର, ଆଇବିର, ସେମାନଙ୍କର 3 years full time diploma ଥିବା ଦରକାର or 2 years through lateral entry after ITI। ମାନେ ITI ପରେ 2 ବର୍ଷର ଲାଟରାଲ ଏଣ୍ଟ୍ରି ସେମାନେ କରିଥିବେ diploma, okay. Mechanical engineering or automobile ଇଞ୍ଜିନିୟରିଂରେ ଯଦି ସେମାନେ କରିଥିବେ, ତାହେଲେ ସେମାନେ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ମେକାନିକାଲ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ପରସେଣ୍ଟେଜ ଦରକାର 55% pass mark for SC ST candidate for the post reserved for them. 55 ମାର୍କସଟା, 55%ଟା ନର୍ମାଲ, ମାନେ ଯେଉଁମାନେ ଜେନେରାଲ କାଟେଗୋରୀ ପାଇଁ ଆପ୍ଲାଏ କରିବେ। ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ, ଯେଉଁମାନେ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ପାଇଁ ଆପ୍ଲାଏ କରିବେ, ସେମାନେ 3 ଇୟର୍ସର ଫୁଲ୍ ଟାଇମ୍ ଡିପ୍ଲୋମା ଦରକାର ଅର୍ 2 ବର୍ଷର ଲାଟରାଲ ଏଣ୍ଟ୍ରି, ମାନେ ITI ପରେ 2 ବର୍ଷର ଡିପ୍ଲୋମା ହେଇଥିବା ଦରକାର। Electrical engineering or electrical and electronics engineering ଯେଉଁମାନେ କରିଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ସେମିତି same minimum percentage of marks ଅଛି, 55% for general. SC ST obligations ପାଇଁ ମାନଙ୍କ ପାଇଁ ସେମାନଙ୍କ ପାଇଁ ଟିକେ ରିଲାକ୍ସେସନ ଅଛି। ସୋ ଯେଉଁମାନେ engineering assistant T&I ପାଇଁ ଆପ୍ଲାଏ କରିବେ, ସେମାନଙ୍କର 3 ଇୟର୍ସର ଫୁଲ୍ ଟାଇମ୍ ଡିପ୍ଲୋମା ଥିବା ଦରକାର ଆଣ୍ଡ ଯେଉଁମାନେ ITI ପରେ ଲାଟରାଲ କରିଥିବେ, ସେମାନଙ୍କ 2 ଇୟର ହବ। ବଟ୍ ସେମାନଙ୍କର କ୍ୱାଲିଫିକେସନ କ'ଣ କ'ଣ ଟ୍ରେଡ୍ରେ ଥିବା ଦରକାର ନା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ ଇଞ୍ଜିନିୟରିଂ କରିଥିବା ଦରକାର, electronics telecommunication engineering, electronics and radio communication engineering, instrumentation and control engineering, instrumentation and process control engineering, electronics ଇଞ୍ଜିନିୟରିଂରେ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ସୋ ପୋଷ୍ଟର ନାଁ ହେଲା engineering assistant T&I. So next ପୋଷ୍ଟଟି ଅଛି ଆପଣଙ୍କର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଅପରେସନ। ଯେଉଁମାନେ ଅପରେସନ ପାଇଁ ଆପ୍ଲାଏ କରିବେ, ସେମାନଙ୍କର 3 years full time diploma ଥିବା ଦରକାର। ITI ପରେ ଯେଉଁମାନେ ଡିପ୍ଲୋମା କରିଛନ୍ତି, 2 ଇୟର୍ସର ଲାଟରାଲ ଏଣ୍ଟ୍ରି ହେଇଥିବା ଦରକାର। କୋଉମାନେ ଆପ୍ଲାଏ କରିପାରିବେ, ଟ୍ରେଡ୍ସ କ'ଣ ଥିବା ଦରକାର ନା କେମିକାଲ ଇଞ୍ଜିନିୟରିଂ ଥିବା ଦରକାର, mechanical engineering, automobile engineering, electrical engineering, electrical and electronics engineering, electronics and communication engineering, electronics and telecommunication engineering, electronics and radio communication engineering, instrumentation and control engineering, instrumentation and process control engineering, electronics engineering. ଯେଉଁମାନଙ୍କର ଏଇ ଟାଇପ୍ର ଇଞ୍ଜିନିୟରିଂ ଥିବ, ସେମାନେ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ସୋ ନେକ୍ସଟ ଅଛି ଟେକ୍ନିକାଲ ଆଟେଣ୍ଡାଣ୍ଟ। ଯେଉଁମାନେ ଟେକ୍ନିକାଲ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ matric or 10th pass and ITI pass out ହେଇଥିବା ଦରକାର ଫ୍ରମ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ଇନଷ୍ଟିଚ୍ୟୁଟରୁ। ସୋ ମନେ ରଖନ୍ତୁ, ଟେକ୍ନିକାଲ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ ମ୍ୟାଟ୍ରିକ ପାସ୍ ହେଇଥିଲେ ବି ଚଳିବ and ITI pass out ହେଇଥିବା ଦରକାର ଫ୍ରମ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ଇନଷ୍ଟିଚ୍ୟୁଟରୁ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆପଣଙ୍କର ଟ୍ରେଡ୍ର ସ୍ପେସିଫିକେସନ୍ସ। ତାପରେ ଆମେ ଦେଖିବା ITI ଯେଉଁମାନେ କରିଛନ୍ତି ସେମାନଙ୍କର ମିନିମମ୍ ଡ୍ୟୁରେସନ୍ ଅଫ୍ କୋର୍ସ କେତେ ବର୍ଷର ଥିବା ଦରକାର। ଦେଖନ୍ତୁ, ଇଲେକ୍ଟ୍ରିସିଆନ ପାଇଁ 2 ବର୍ଷର, ଇଲେକ୍ଟ୍ରୋନିକ୍ସ ମେକାନିକ ପାଇଁ 2 ଇୟର୍ସ, ଫିଟର ପାଇଁ 2 ଇୟର୍ସ, ଇନଷ୍ଟ୍ରୁମେଣ୍ଟ ମେକାନିକ ପାଇଁ 2 years, instrument mechanic chemical plant ମାନଙ୍କ ପାଇଁ 2 ଇୟର୍ସ, ମେକାନିଷ୍ଟ ଗ୍ରାଇଣ୍ଡର ମାନଙ୍କ ପାଇଁ 2 years, mechanic cum operator electronics communication system ପାଇଁ 2, ଟର୍ନର ମାନଙ୍କ ପାଇଁ 2 ଇୟର୍ସ, ୱାୟାରମ୍ୟାନ ମାନଙ୍କ ପାଇଁ 2 ଇୟର୍ସ, ଡକ୍ଟର୍ସ ମ୍ୟାନ୍ ମେକାନିକାଲର 2 years, mechanic industrial electronics ମାନଙ୍କ ପାଇଁ 2 years, information technology and ESM ମାନଙ୍କ ପାଇଁ 2 years, mechanic refrigeration and air conditioner ମାନଙ୍କ ପାଇଁ 2 ଇୟର୍ସ, ମେକାନିକ ଡିଜେଲ ମାନଙ୍କ ପାଇଁ 2 ଇୟର୍ସର ମିନିମମ୍ କୋର୍ସ ଡ୍ୟୁରେସନ ଥିବା ଦରକାର। ସେଇମାନେ ହିଁ ଆପ୍ଲାଏ କରିପାରିବେ, trades and minimum duration of the course. So ଏଇ ଗୋଟା ଗଲା ପରେ ନେକ୍ସଟ ଆମେ ଦେଖିବା ପେ ପର୍କସ। ପେ ପର୍କସ ମାନେ ଯୋଉମାନେ engineering assistant mechanical, engineering assistant electrical, engineering assistant T&I, engineering assistant operation, ଏମାନଙ୍କ ପେ ସ୍କେଲ ରହିବ 25,000ରୁ 1,05,000। Salary grade from the technical attendant 1 grade 1 pay scale ରହିବ 23,000ରୁ 78,000 ଟଙ୍କା। ସୋ DA ଆଉ ବେସିକ୍ ପେ ଆଣ୍ଡ HRA ସେଗୁଡ଼ା ସବୁ as per the company rule ସେଟା ମିଳିବ ଆପଣଙ୍କୁ। ସୋ ଆପ୍ଲିକେସନ ଫି ଏବେ ଦେଖିବା, ଆପ୍ଲିକେସନ ଫି କେତେ ରହିବ ନା ସମସ୍ତଙ୍କ ପାଇଁ ଆପ୍ଲିକେସନ ଫି ଅଛି 100 ଟଙ୍କା, ଏକ୍ସେପ୍ଟ SC, ST ଆଉ PWBD candidates ମାନଙ୍କ ପାଇଁ ଜିରୋ ଆପ୍ଲିକେସନ ଫିସ୍ ଅଛି। ତ ସମସ୍ତେ SBI collect ଥ୍ରୁରେ ହିଁ ଆପ୍ଲିକେସନ ଫିଟା ପେମେଣ୍ଟ କରିବେ ଅନଲାଇନ ମୋଡରେ। ସୋ ଏଇଟାରେ କୌଣସି ଆପଣଙ୍କର ବ୍ୟାଙ୍କ ଚାର୍ଜେସ୍, ଟ୍ରାଞ୍ଜାକ୍ସନ ଚାର୍ଜେସ୍ ଆପଣଙ୍କର ମେ ବି ଆପ୍ଲିକେବୁଲ ହେଇପାରେ। ସୋ ଏଇଟା ହେଲା ଆପଣଙ୍କର ଆପ୍ଲିକେସନର ଫି। ଏଜ୍ ଲିମିଟ୍ ଏବେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଅଛି 26 ବର୍ଷ ପର୍ଯ୍ୟନ୍ତ, 24/1/2022 ସୁଦ୍ଧା। 5 ବର୍ଷ ରିଲାକ୍ସେସନ ଫର SC, ST, 3 ବର୍ଷ ଫର OBC। ଆଉ ଯେଉଁମାନେ PWBD candidates ଅଛନ୍ତି 10 ଇୟର୍ସର, ଆଉ PWBD OBC non creamy layer ପାଇଁ 15 ଇୟର୍ସର, 13 ଇୟର୍ସର ଅଛି, ଆଣ୍ଡ PWBD SC, ST ମାନଙ୍କ ପାଇଁ 15 ଇୟର୍ସର ଅଛି। ସୋ ଏଇଟା ହେଲା age relaxation. So next, selection methodology: written test ହବ, ପ୍ରୋଫିସିଏନ୍ସି ହବ, ଫିଜିକାଲ ଟେଷ୍ଟ ହବ। ସୋ ତିନିଟା ୱେରେ ଆପଣଙ୍କୁ ସିଲେକ୍ଟ କରାଯିବ। ଏବେ ଯିବା ଆପଣ ସିଧା ଯିବା ରେଜିଷ୍ଟ୍ରେସନ ପେଜକୁ, କେମିତି ଆପଣ ରେଜିଷ୍ଟ୍ରେସନ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଏଠି plaps.indianoilକୁ ଲଗ୍ଇନ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ନୋଟିଫିକେସନ ଯେଉଁ ଡେସ୍କ୍ରିପସନ ବକ୍ସ ଅଛି, ମୁଁ ତା ଦେହରେ ଲିଙ୍କଟା ଦେଇଦେବି। ଏଇ ଲିଙ୍କରେ ଆପଣ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ସିଧା ଏଇ ପେଜଟି ଆସିବ, "Recruitment for filling non executive vacancies in pipelines division." ଏଠି ଗଲା ପରେ ଆପଣ ରେଜିଷ୍ଟ୍ରେସନ ନାଓ, ରେଜିଷ୍ଟର ନାଓ। ତା ପୂର୍ବରୁ ମୁଁ ଆପଣ ଦେଖେଇ ଦେଉଛି, ଦେଖନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ଡେଟ୍ସ। 24 ଜାନୁଆରୀ 2022ରୁ ଆରମ୍ଭ ହୋଇଛି, 18 ଫେବୃଆରୀ 2022 ପର୍ଯ୍ୟନ୍ତ ଚାଲିବ। ତା ଭିତରେ ଆପଣ ଆରାମସେ ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ସୋ ରେଜିଷ୍ଟ୍ରେସନ ପେଜ୍ ଆମେ ଦେଖିବା କେମିତି ଆପଣ ରେଜିଷ୍ଟ୍ରେସନ କରିବେ ନା ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, କ୍ୱାଲିଫିକେସନ ଆପଣଙ୍କର କ'ଣ ଅଛି, ନେଚର ଅଫ୍ କୋର୍ସ ଆପଣଙ୍କର କ'ଣ ଅଛି, whether passed in above qualification, yes or no, first name କ'ଣ, confirm your first name, middle name କ'ଣ, confirm your middle name, last name କ'ଣ, confirm your last name, gender ଆପଣଙ୍କର ଦେବେ ମେଲ୍ କି female, are you Indian national, yes or no, date of birth, category for OBC candidates. ଏଠି ଗୋଟେ ସ୍ପେଶିଆଲ ଇନଷ୍ଟ୍ରକ୍ସନ ଅଛି। ଦେଖନ୍ତୁ, ଆପଣ ନିଜର କାଟାଗୋରୀ ଆପଣ ଜେନେରାଲ, SC, ST, OBC ଆପଣ କ୍ଲେମ୍ କରିବେ। Whether PWD, yes or no, whether ex serviceman, yes or no, mobile number ଦେବେ, email ID ଦେବେ, ପାସୱାର୍ଡ ଦେବେ, କନଫର୍ମ କରିବେ ପାସୱାର୍ଡ, କ୍ୟାପଚା ଦେବେ, ଦେନ୍ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ହିଁ ଆପଣ ଏ ଫର୍ମଟିକୁ, ଆପ୍ଲିକେସନଟିକୁ ଫିଲ୍ଅପ୍ କରିପାରିବେ। So friend, this is the registration page. ଆଉ IOCL ର ଡିଟେଲ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣାଇଦେଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଯଦି କିଛି ଡାଉଟ୍ ଅଛି କମେଣ୍ଟରେ ମେନସନ୍ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ନୋଟିଫିକେସନଟି ବି ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ୍ କରିପାରିବେ। So thank you friends, thank you for watching this video and କମ୍ ସେ କମ୍ ଫ୍ରେଣ୍ଡ ମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ ଏମିତି ଲାଟେଷ୍ଟ ନୋଟିଫିକେସନ ପାଇଁ। Thank you friends, thank you for watching this video.